13 ଜୁଲାଇ 2025। ଆମେ ଆଜି ଆସିଛୁ ମହେନ୍ଦ୍ରଗିରି। ଏଠି ପୋଷ୍ଟ ଚାଲି, ଫଟୋ ଉଠା ଚାଲିଛି।
ଦିଅନ୍ତୁ, ମୋ ଭିଡ଼ିଓ।
ଏବେ ଆମେ ବାହାର କୋଉଠି ଅଛନ୍ତି? ଏଇଟା ବାରିଆ ପଥର ୱାଟରଫଲ୍ ଏବେ ଅଛୁ। ମୁଁ ଟିକେ ଫେସ୍ ୱାଶ୍ରେ ମୁହଁ ଧୋଇବି, ମୋ ମୁହଁ ଗଲାଣି ଅବସ୍ଥା।
ଏ ହେ, ନାଲିଟା ମାରିଦେଲି। तो चेहरा पारी जाता हूँ। ବନ୍ଦ କରିବି, ବନ୍ଦ କରିବି, ବନ୍ଦ କରିବି।
चलो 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 चलो।
ଆମ ଭିଡ଼ିଓ କର, ଆମେ ଯାଉ।
ଏପଟେ ଓଲଟା ଓଲଟା ଓଲଟା।
ଚାଲ ଚାଲ ଚାଲ। ସାର୍।
अब चलो महेंद्रगिरी। ଓଦା ଲାଗେ। ତ ପାହାଡ଼ଟା ପୁରା ଆକାଶକୁ ଛୁଇଁଛି ନା, ସେମିତି ପୁରା ଫିଲ୍ ହେଉଛି। ପାହାଡ଼ ଉପରେ ଘର ସବୁ ଦେଖ ତିଆରି ହେଉଛି। ଏ ଲେଖା ହେଇଛି ବିଦ୍ୟାଳୟ ଗଣଶିକ୍ଷା ଏଇଟା। ଏଠିକା ଲୋକଙ୍କ ଘର ଟିକେ ଦେଖ। ଏଠିକା ଲୋକ ଚଳୁଛନ୍ତି କେମିତି? ଆଁ?
ତଳୁ ଜିନିଷ ଆଣୁଛନ୍ତି ସବୁ।
ତଳୁ ଜିନିଷ ଆଣିକି ଚଳୁଛନ୍ତି। ଏ ଭଗବାନ, ଆମେ ଆଇଲେଣି 10 କିଲୋମିଟର ପାହାଡ଼ ଉପରକୁ, ଆହୁରି ପାହାଡ଼ ଉପରେ ଅଛି। ଏ ଲୋକ ମାନିବାକୁ ପଡ଼ିବ ଏ ଲୋକଙ୍କୁ। ଏଠିକାର ଏରିଆ ଲୋକଙ୍କୁ ମାନିବାକୁ ପଡ଼ିବ। ଏଇଟା ଗୋଟେ ସ୍କୁଲ, ସରକାରୀ ପ୍ରାଥମିକ ବିଦ୍ୟାଳୟ ସିଣ୍ଡିଲିଙ୍ଗି, ପ୍ରଥମରୁ ପଞ୍ଚମ। ମୋତେ ଲାଗୁନି ଏ ସ୍କୁଲରେ ଯିଏ ଟିଚର ସେ ମାଷ୍ଟର ଚାକିରି କରିବ, ଚାକିରି ଛାଡ଼ି ଦେଇକି ପଳେଇବ ମତେ ଲାଗୁଛି। 15,000 ଟଙ୍କାରେ ଏଇ ଏରିଆରେ ଖଟିବ ସେ? ଭଗବାନ, ଏଇ ଏରିଆରେ ଖଟିବ?
ହଁ।
କ'ଣ ହେଲା? ମହାଭାରତରେ ଏତେ ଏକ ବର୍ଷ ଅଜ୍ଞାତ ବନବାସ ହେଇଥିଲା।
ଏକ ବର୍ଷ ଅଜ୍ଞାତ ବନବାସ ହେଇଥିଲା ପଞ୍ଚୁ ପାଣ୍ଡବଙ୍କୁ। ସେତେବେଳେ ଦ୍ରୌପଦୀଙ୍କ ସହିତ ପଞ୍ଚୁ ପାଣ୍ଡବ ମାନେ ଏଇ ଆମର ମହେନ୍ଦ୍ରଗିରି ପର୍ବତରେ ରହିଥିଲେ।
ହଁ, ଏଇଟା ରହି ଲୁଚିକି ରହିବା ଜାଗା। ଇୟା ଲୁଚିକି ରହି ହବ ଏଠି ମା? ଏ ଜାଗା ଯାହା ହେଇଛି। ଏଇ ଦେଖ, ପାଣି ଝରୁଛି। ମହାଭାରତ ଅମଳର ଏ ପାହାଡ଼, ଏଇଠୁ ହିଁ ରାସ୍ତା ଭଲ ହେଲା। ମହାଭାରତ ଅମଳର ଯାଇକି ଏ ପାହାଡ଼।
ମହେନ୍ଦ୍ରଗିରି।
ଏଠି ବର୍ଷା ଷ୍ଟାର୍ଟ ହେଇଗଲା। ଏଠି ବର୍ଷା ନଥିଲା କିଛି, କିନ୍ତୁ ଏଠି ଯେମିତି ବର୍ଷା ଷ୍ଟାର୍ଟ ହେଇଗଲା। ଏଠି ପାହାଡ଼ ପୁରା ମାନେ ତା ଉପରେ ଚାଲେ ବୋଲି କ'ଣ ତ ବାଦଲ ପାଖରେ ପୁରା, ସେଥିଲାଗି ବର୍ଷା ଷ୍ଟାର୍ଟ ହେଇଗଲା ଏଇଠୁ ପୁରା ବାଦଲ ପାଖ।